ଆନ୍ତର୍ଜାତୀୟ ମହିଳା ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆଜି ଆମେ ଭେଟିବାକୁ ଯାଉଛୁ ଏମିତି ଏକ ମହିଳା, ସାଧାରଣ ମହିଳା କିନ୍ତୁ ଅସାଧାରଣ କୃତିତ୍ୱ, ଯିଏକି ଜଣେ ଅବସରପ୍ରାପ୍ତ ଅଧ୍ୟାପିକା ସହିତ ଜଣେ ଲେଖିକା, ସୁବକ୍ତା ଏବଂ ସୁଗୃହିଣୀ ଭାବରେ ସେ ସଂଘର୍ଷ କରି ଆଜି ପହଞ୍ଚିଛନ୍ତି ସଫଳତାର ଶୀର୍ଷରେ। ଚାଲନ୍ତୁ ଏହି ମହାମହିମ ମହାଗରିମା ମହିଳାଙ୍କ ସହିତ ସିଧାସଳଖ କଥା ହେବା। ଆସନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ତାଙ୍କଠାରୁ ଶୁଣିବା ଆଜି ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ସେ କ'ଣ କହୁଛନ୍ତି।
ମୁଁ ଏଠି ଗୋଟେ କଥା କହିବାକୁ ଚାହୁଁଛି ଯେ ସ୍ୱାମୀଜୀ ଗୋଟେ କଥା କହିଥିଲେ, ଭାରି ସୁନ୍ଦର କଥାଟେ କହିଲେ। ନାରୀମାନଙ୍କୁ ଆମର ଦେବୀ କୁହାଯାଏ, ମାତୃଶକ୍ତି କୁହାଯାଏ ଏବଂ କୌଣସି ପୁରୁଷକୁ ଦେବତା ବୋଲି କୁହାଯାଏନି କି ଦେବ ବୋଲି କୁହାଯାଏନି। ଆମର ଅମୁକ ସୁଲୋଚନା ଦେବୀ, ଅମୁକ ଦେବୀ। ତେଣୁ ମା ଭୂମିକା ଖାଲି ନୁହେଁ, ସେ ତାକୁ ମହାଶକ୍ତି ଭାବରେ ପରିକଳ୍ପନା କରାହେଇଛି ଭାରତୀୟ ସଂସ୍କୃତିରେ। ଆମେ ମହାଲକ୍ଷ୍ମୀଙ୍କୁ ଧନର ଅଧିଷ୍ଠାତ୍ରୀ ଦେବୀ, ମହାସରସ୍ୱତୀଙ୍କୁ ଆମେ ଜ୍ଞାନର ଦେବୀ ଏବଂ ଦୁର୍ଗାଙ୍କୁ ଶକ୍ତିର ଦେବୀ ଭାବରେ ଆରାଧନା କରିଥାଉ। ଆମେ କହୁଛୁ ଯେ ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଆଜି ବୈଜ୍ଞାନିକମାନେ କହୁଛନ୍ତି ଯେ ଶକ୍ତି କହିଲେ ଯେଉଁ ଏନର୍ଜି ବୋଲି କୁହାହେଉଛି, ଯାହା ସମଗ୍ର ବିଶ୍ୱକୁ ଧାରଣ କରିଛି, ଭାରତୀୟ ପରମ୍ପରାରେ ଆର୍ଯ୍ୟ ସଂସ୍କୃତିରେ ଆମେ ସେଇଭଳି ଭାବରେ ନାରୀକୁ କେତେ ମର୍ଯ୍ୟାଦା ଦେଇଛୁ, କେତେ ତାର ଗାରିମା ଆଉ ମହିମାକୁ ବଢ଼େଇଛୁ, ସେ କଥା ଆଜି ଆମେ ବିସ୍ମରି ଯାଇଛୁ। ଆମର ସେଇ କଥା ମନେ ପକାଇବାକୁ ହେବ। ଆମେ ସେଇ ସମାଜକୁ ଯେଉଁଭଳି ଭାବରେ ସେମାନେ ଗାର୍ଗୀ, ମୈତ୍ରେୟୀ, ଅପାଲା, ବିଶ୍ୱବରା ପ୍ରଭୃତି ପଢ଼େଇଥିଲେ, ବଢ଼େଇକିରି କେତେ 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 ସେମାନେ କରିଛନ୍ତି, ଏ ସମାଜକୁ ବହୁ ଭାବରେ ସେମାନେ ସୁଧାର କରିଛନ୍ତି ଏବଂ ଗଢ଼ିଛନ୍ତି, ସଂସ୍କୃତିକୁ ସଭ୍ୟତାକୁ ଗଢ଼ିଛନ୍ତି, ଆଗେଇ ନେଇଛନ୍ତି। ଆଜିର ନାରୀ ସଶକ୍ତ ହେବାର ଦୁଇଟି କଥା ମୁଁ ଏଠି ଉଲ୍ଲେଖ କରିବାକୁ ଚାହେଁ। ବିଦ୍ୟାରୁ ଜ୍ଞାନ ବା କର୍ମରୁ ଜ୍ଞାନ ଏବଂ ଜ୍ଞାନରୁ ହେଉଛି ଭକ୍ତି। ଯେଉଁ ସଂଘର୍ଷ ଟିଭିରେ ମୁଁ ବର୍ତ୍ତମାନ କହିବାକୁ କହୁଛି ବା ଦୂରଦର୍ଶନ ଯେଉଁ ମାଧ୍ୟମରେ ମୁଁ କହୁଛି, ମୁଁ କହିବାର କଥା ନାରୀମାନେ ବହୁ ସଂଘର୍ଷ କରନ୍ତି, ସଂଘର୍ଷ ହିଁ ତାଙ୍କ ଜୀବନ। ସେମାନଙ୍କ ଭିତରେ ସହିଷ୍ଣୁତା ଯେଉଁ ରହିଛି, ଯେଉଁ ଧୈର୍ଯ୍ୟ ରହିଛି, ତାହା ଈଶ୍ୱର ଦତ୍ତ। କୁହାଯାଏ ଯେ ସବୁ ଈଶ୍ୱର ସୃଷ୍ଟି କରିସାରିଲା ପରେ ମାଟିଏ ସୃଷ୍ଟି କରିଥିଲେ, କାରଣ ଏ ସୃଷ୍ଟିର ଆପ ତାପକୁ ସେ କେମିତି ତା ଭିତରକୁ ସେ ସମାହିତ କରି ନେଇପାରିବ, ସେଥିପାଇଁ ଈଶ୍ୱର ସୃଷ୍ଟି କରିଥିଲେ ମାଟିଏ। ତେଣୁ ମାର ବିକଳ୍ପ ନାହିଁ ଏବଂ ମା ହେଉଛି ପ୍ରଥମ ଶିଶୁର ପ୍ରଥମ ଗୁରୁ। ସେଇଥିପାଇଁ କୁହାଯାଇଛି ଆଦ୍ୟ ଗୁରୁ ହେଉଛି ମା, ଯିଏ ଶିଖାଏ ଅ ଆ, ଯିଏ ଆକାଶରେ ଜହ୍ନ ଦେଖେଇ କୁହେ ଆ ଜହ୍ନ ମାମୁଁ ସରଗ ଶଶୀ। ତେଣୁ ଏଇଭଳି ଭାବରେ ଯେଉଁ ମାଆକୁ ମର୍ଯ୍ୟାଦା ଦିଆଯାଇଛି ଭାରତୀୟ ସଂସ୍କୃତିରେ, ପରମ୍ପରାରେ, ଆମେ ଆଜି ଦିଗ୍ଭ୍ରଷ୍ଟ ହେବା ଉଚିତ ନୁହେଁ। ଆମେ ଭୋଗବାଦୀ ସଭ୍ୟତା ବା ଉପଭୋକ୍ତାବାଦ ବା କଞ୍ଜୁମରିଜିମ୍ ଦ୍ୱାରା ଆମେ ପ୍ରଭାବିତ ହେବା ଉଚିତ ନୁହେଁ। ଆମେ ଯେଉଁ ଜ୍ଞାନ ଲାଭ କରୁଛେ, ଆଜି ସୁବର୍ଣ୍ଣ ଯୁଗ ବୋଲି ମୁଁ କହୁଛି, ଖେଳ କସରତ ସବୁ କ୍ଷେତ୍ରରେ ନାରୀ ଆଜି ବହୁତ ଆଗେଇଛି, କିନ୍ତୁ ତାର ଆତ୍ମଶକ୍ତିକୁ ସେଇଭଳି ସେ ପ୍ରସାରିତ କରିବ, ବିଶ୍ୱୋନ୍ମୁଖୀ କରିବ, ସାରା ଜଗତର କଲ୍ୟାଣ କାମନା କରିବ, ରାଷ୍ଟ୍ରର ମଙ୍ଗଳ ହେବ, ରାଷ୍ଟ୍ରର କଲ୍ୟାଣ ସାଧିତ ହେବ, ଏଥିରେ ଦ୍ୱିରୁକ୍ତି କରିବାର ନାହିଁ। ଆପଣମାନେ ମୋତେ ଗୋଟେ ସୁଯୋଗ ଦେଇଥିବାରୁ ସଂଘର୍ଷ ଟିଭିଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂଶ୍ଳିଷ୍ଟା ନମତସ୍ୟୈ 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 ନମୋ ନମଃ। ଆମେ ସବୁବେଳେ ମାଆଙ୍କୁ ପୂଜି ଆସିଛେ, ମାଆଙ୍କ ବିନା ସଂସାର ନାହିଁ। ଏଣୁ ସେହି ଗରିମାମୟ ମାଆଙ୍କ ପାଖରେ ଆଜି ପହଞ୍ଚିଥିବାରୁ ଆମେ ନିଜକୁ କୃତଜ୍ଞ ମନେ କରୁଛୁ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।